ବିଧାନସଭାରେ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ। ଦେଶର ଦ୍ୱିତୀୟ ରାଜ୍ୟ ଭାବରେ ଆସିଲା ଏହି ବଜେଟ୍। ଆଇପ୍ୟାଡ୍ରୁ ପଢ଼ିଲେ ଅର୍ଥମନ୍ତ୍ରୀ। କୃଷି, ପାନୀୟ ଜଳ ଏବଂ ଶିକ୍ଷାକୁ ଗୁରୁତ୍ୱ। ସ୍ୱତନ୍ତ୍ର କୃଷି ବଜେଟ୍ରେ 19,408 କୋଟିର ବ୍ୟୟ ଅଟକଳ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ପାଇଁ 17,605 କୋଟି ଏବଂ ଗଣଶିକ୍ଷା ଲାଗି 17,458 କୋଟି ବ୍ୟୟ ବରାଦ। 3 କୋଟିକୁ ବୃଦ୍ଧି ପାଇଲା ବିଧାୟକ ପାଣ୍ଠି। ଶ୍ରୀକ୍ଷେତ୍ର ପାଇଁ 695 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 150 କୋଟି ବ୍ୟୟବରାଦ। ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ କରିବା ପାଇଁ 2 ବର୍ଷରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଗୋଳନ୍ଥରା ବସ୍ ଟ୍ରାଜେଡି ମୁଲତବୀ ଆଲୋଚନାରେ ତାତିଲା ବିଧାନସଭା। ଶକ୍ତିମନ୍ତ୍ରୀଙ୍କ ବଦଳରେ ପରିବହନ ମନ୍ତ୍ରୀଙ୍କ ବିବୃତ୍ତି ପ୍ରତିବାଦରେ ବିରୋଧୀଙ୍କ କକ୍ଷ ତ୍ୟାଗ। ବିଦ୍ୟୁତ୍ ଆଘାତରେ ଜୀବନ ଗଲେ ମିଳିବ 4 ଲକ୍ଷ ଟଙ୍କା କ୍ଷତିପୂରଣ। ପଶୁପକ୍ଷୀଙ୍କ ମୃତ୍ୟୁ ଘଟଣାରେ କ୍ଷତିପୂରଣ ପାଇଁ ଓଇଆର୍ସିକୁ ସୁପାରିଶ। ଡବଲ ମର୍ଡର ମାମଲାରେ ଛାନଭିନ୍ ପାଇଁ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ। ଏୟାରପୋର୍ଟ ଅଫିସ ଏବଂ ସୁନ୍ଦରପଦା ଆପାର୍ଟମେଣ୍ଟରେ ଖୋଲତାଡ଼। ଅନୁପ ସାଏ ଏବଂ ଡ୍ରାଇଭରକୁ ରିମାଣ୍ଡରେ ଆଣିବାକୁ ଆବେଦନ। ମୁହାଁମୁହିଁ ଜେରା କରି ତଥ୍ୟ ଉଗାଳିବ ପୋଲିସ। ଏପଟେ ମର୍ଡର ଘଟଣାକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ ମାୟାବିନୀ। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ଏଥର 5,60,000ରୁ ଅଧିକ ପରୀକ୍ଷାର୍ଥୀ। କିସ୍ରୁ ପରୀକ୍ଷା ଦେବେ ସର୍ବାଧିକ 1950 ଜଣ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। 1000 କେନ୍ଦ୍ରକୁ ଜଗିଛି ସିସିଟିଭି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏବଂ 23ରୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା କଟକ ଇଣ୍ଡୋର ଉଦ୍ଘାଟନୀ। ପ୍ରସ୍ତୁତିର ତଦାରଖ କଲେ କ୍ରୀଡ଼ା ସଚିବ ଏବଂ ଜିଲ୍ଲାପାଳ। ଏପଟେ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ ଏବଂ କିଟ୍ ଗ୍ରାଉଣ୍ଡ।